ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ବେଲପାହାଡ଼ ଥାନାର ସୁଖ ପଟ୍ଟନାୟକ ଛକନେ ଗଲା ଜାନୁଆରୀ ମାସେ ଅଜଣା ଗାଡ଼ି ଧକ୍କାତି ରାଧାକାନ୍ତ ରୋହିଦାସର ମୃତ୍ୟୁ ହେଇଥିଲା। ତେବେ କେନ୍ ଗାଡ଼ି ରାଧାକାନ୍ତକେ ଧକ୍କା ଦେଇଥିଲା ଆଉ ତାର ଡ୍ରାଇଭର ସାଙ୍ଗେ ଗାଡ଼ିକେ ଜବତ କରବାର ଲାଗି ତାଙ୍କର ସ୍ତ୍ରୀ ବେଲପାହାଡ଼ ଥାନାତି ଦାବି କରିଛନ୍। 49 ନମ୍ବର ଜାତୀୟ ରାଜପଥ ବେହେରାଗୁଡ଼ା ଛକତି ମଦ ପିଇକରି ଗାଡ଼ି ଚଲାଉଥିବା ଜଣେ ଟ୍ରକ୍ ଚାଲକକେ ଗିରଫ କରିଛେ ଲଖନପୁର ପୁଲିସ। ମଦ ପିଇକରି ଗାଡ଼ି ଚଲେଇ କରି ଯାଉଥିବାର ବେଲେ ବେହେରାଗୁଡ଼ା ଛକନେ କାମ କରୁଥିବାର ପୁଲିସ କର୍ମଚାରୀ ଟ୍ରକ୍କେ ଅଟକେଇଥିଲେ। ଟ୍ରକ୍ ଚାଳକ ମଦ ପିଇକରି ଗାଡ଼ି ଚଲାଉଥିବା ଜାଣିପାରିକରି ପୁଲିସ ଟ୍ରକ୍ ଡ୍ରାଇଭରକୁ ଗିରଫ କରିଥିବା ଜଣାପଡ଼ିଛି। ଜାତୀୟ ମାନବ ଅଧିକାର କମିଶନ ନବ ଦାସ ହତ୍ୟା ମାମଲାଥି ଓଡ଼ିଶାର ପୁଲିସ ଡିଜିଙ୍କୁ ସବୁ ଘଟଣା ତଦନ୍ତ କରି ତଦନ୍ତ ରିପୋର୍ଟ ଅଭିଯୋଗକାରୀ ଆଉ କମିଶନରଙ୍କ ପାଖେ ପ୍ରଦାନ କରବାର ଲାଗି ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ଓଡ଼ିଶାର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ମାମଲାକେ ଗୁଟେ ବରଷ ବିତିଗଲା ପରେ ବି ହତ୍ୟା ମାମଲା ରହସ୍ୟ ହୋଇକରି ରହିଛି। ତେବେ ଏହି ହତ୍ୟା ମାମଲା ଜଲ୍ଦି ତଦନ୍ତ କରି ରିପୋର୍ଟ ଦାଖଲ କରବାର ଲାଗି ଜାତୀୟ ମାନବ ଅଧିକାର କମିଶନର ପୁଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍। ଝାରସୁଗୁଡ଼ା ମେଘନାବିଡ଼ି ରାସ୍ତାଥି ହେଇଥିବାର ଗାତଥି ଜଣେ ବାଇକ୍ ଚାଳକ ଖସି ପଡ଼ିକରି ଗୁରୁତର ଭାବେ ଆହତ ହେଇଛନ୍। ସରବାହାଲର ପ୍ରକାଶ କୁଜୁର ବାଇକ୍ ଥି ବିଜୁ ପଟ୍ଟନାୟକ ଛକ ଆଡ଼କେ ଯାଉଥିବାର ବେଲେ ମେଘନାବିଡ଼ି ରାସ୍ତାଥି ହେଇଥିବାର ଗାତ ଥି ଖସି ପଡ଼ିଥିଲେ, ଯାହାର ଲାଗି ସେ ଗୁରୁତର ଭାବେ ଆହତ ହେଇଥିଲେ ଆଉ ଘରୋଇ ହସ୍ପିଟାଲ ଥି ଚିକିତ୍ସା ଲାଗି ଭର୍ତ୍ତି ହେଇଥିବା ଜଣାପଡ଼ିছে। ଆଜ ହେଉଛି ଖ୍ରୀଷ୍ଟିଆନମାନଙ୍କର ପରବ ଗୁଡ୍ ଫ୍ରାଇଡେ। ଝାରସୁଗୁଡ଼ାରେ ସବୁ ଚର୍ଚ୍ଚ ଥି ଆଜି ଗୁଡ୍ ଫ୍ରାଇଡେ ପାଳନ କରାଯାଇଛି। ଆଜିର ଦିନ ଥି ଜଗତକେ ଉଦ୍ଧାର କରବାର ଲାଗି ଯୀଶୁଖ୍ରୀଷ୍ଟ କ୍ରୁଶବିଦ୍ଧ ହେଇଥିଲେ। ତେବେ ତାଙ୍କୁ ମନେ ପକାବାର ଲାଗି ଆଜିର ଦିନ ଥି ଖ୍ରୀଷ୍ଟ ଧର୍ମର ଲୋକମାନେ ଉପାସ କରି କରି ଇ ଦିନକେ ପାଳନ କରସନ୍। ବେଲପାହାଡ଼ ଥାନାର ମହିମା ଛକତି ବେଲପାହାଡ଼ ପୁଲିସ ଆଡ଼ୁ ଗାଡ଼ି ମଟର ଯାଞ୍ଚ କରାଯାଉଥିଲା। ସେହି ସମୟାତି ମଦ ପିଇକରି ଗାଡ଼ି ଚଲାଉଥିବାର ବେଲେ ତିନି ଜଣ ମଦୁଆ ଡ୍ରାଇଭରକେ ବେଲପାହାଡ଼ ପୁଲିସ ଗିରଫ କରିଛି ଆଉ ତିନିଟା ଟ୍ରକ୍ ଜବତ କରବାର ସାଙ୍ଗେ ଡ୍ରାଇଭରମାନଙ୍କର ଡ୍ରାଇଭିଂ ଲାଇସେନ୍ସକେ ରଦ୍ଦ କରାଯାଇଛି। 2 ସପ୍ତାହ ତଲେ ଝାରସୁଗୁଡ଼ା ସହରର ବମ୍ବେ ଛକନୁ ଜଣେ ନାବାଳିକାକେ ଅପହରଣ କରି ନିଆଯାଇଥିବାର ଅଭିଯୋଗ ହେଇଥିଲା। ଏହି ଘଟଣାତି ସଦର ଥାନା ପୁଲିସ ମାମଲା ରୁଜୁ କରି ନାବାଳିକାକେ ଦିଲ୍ଲୀନୁ ଉଦ୍ଧାର କରିଛି। ତେବେ ନାବାଳିକାକେ ଉଦ୍ଧାର କରାଯିବାର ପରେ ତାଙ୍କୁ ଦୁଷ୍କର୍ମ କରାଯାଇଥିବା ନେଇକରି ଡାକ୍ତରୀ ମାଇନାନୁ ଜଣାପଡ଼ିଛି। ନାବାଳିକା ସାଙ୍ଗେ ଥିବା ସଦର ଥାନା ଅଞ୍ଚଳତି ଜଣେ ନାବାଳକକେ ପୁଲିସ ଧରିଥିବା ଜଣାପଡ଼ିଛି।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.